ବାମନାୟ ନମଃ। ବନ୍ଧୁ, କେମିତି ଅଛନ୍ତି? କମେଣ୍ଟରେ ଓମ୍ ଶ୍ରୀ ଶନିଦେବାୟ ନମଃ ଲେଖି ଜଣାନ୍ତୁ। ଆପଣଙ୍କ ଜାତକରେ ଶନି ବିଭିନ୍ନ ଗ୍ରହଙ୍କ ସହିତ ମିଶି ଶୁଭ ଏବଂ ଅଶୁଭ 8ଟି ଯୋଗ ସୃଷ୍ଟି କରୁଛନ୍ତି। ଜାଣନ୍ତୁ ଏହା ଆପଣଙ୍କ ଉପରେ କିପରି ପ୍ରଭାବ ପକାଇବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଶନି ଏକମାତ୍ର ଗୋଟିଏ ଗ୍ରହ ଯେ କି ବ୍ୟକ୍ତିର କର୍ମ ଅନୁସାରେ ଫଳ ଦେଇ ବ୍ୟକ୍ତିକୁ ଭିକାରୀରୁ ରାଜା ଏବଂ ରାଜାରୁ ଭିକାରୀ କରି ଦେବାର ଶକ୍ତି ରଖିଛନ୍ତି। ତେଣୁ ଲୋକମାନେ ଶନିଦେବଙ୍କୁ ଭୟ କରିଥାନ୍ତି। ଶନି ଗ୍ରହଙ୍କୁ ନେଇ ଅନେକ ଶୁଭ ଅଶୁଭ ଯୋଗ ହୋଇଥାଏ। ପ୍ରଥମେ ଜାଣନ୍ତୁ ଶନିଙ୍କ ଦ୍ୱାରା 8ଟି ପ୍ରମୁଖ ଶୁଭ ଓ ଅଶୁଭ ଯୋଗର ଗୁଣ ଓ ଦୋଷ ସମ୍ବନ୍ଧରେ। ପ୍ରଥମ, ରାଜଯୋଗ। ବୃଷଲଗ୍ନ ଜାତକରେ ଚନ୍ଦ୍ରମା ଲଗ୍ନରେ ଦଶମରେ ଶନି, ଚତୁର୍ଥରେ ସୂର୍ଯ୍ୟ ଏବଂ ସପ୍ତମରେ ବୃହସ୍ପତି ଥିଲେ ରାଜଯୋଗ ସୃଷ୍ଟି ହୁଏ। ଏପରି ଜାତକ ଥିବା ବ୍ୟକ୍ତି ସେନାପତି, ପୋଲିସ ମାଲିକ ଏବଂ ବିଭାଗର ମୁଖ୍ୟ ହୋଇଥାନ୍ତି। ପରାକ୍ରମୀ ହୋଇଥାନ୍ତି। ନିଜର ଶକ୍ତି ଅନୁସାରେ ଦୁନିଆକୁ ବିପଦରେ ପକାଇ ପାରନ୍ତି। ଦ୍ୱିତୀୟରେ ଦୀର୍ଘାୟୁ ଯୋଗ। ଶନିଙ୍କର ସମ୍ବନ୍ଧ ଆୟୁ ସହ। ଯଦି ଶନି ଲଗ୍ନେଶ, ଅଷ୍ଟମେଶ, ଦଶମେଶ ଏବଂ କେନ୍ଦ୍ର, ତ୍ରିକୋଣ କିମ୍ବା ଏକାଦଶ ଭାବରେ ରହନ୍ତି, ତେବେ ବ୍ୟକ୍ତି ଦୀର୍ଘାୟୁ ହୋଇଥାନ୍ତି। ନିଜର ସମ୍ପୂର୍ଣ୍ଣ ଆୟୁ ସୁଖପୂର୍ବକ ଭୋଗ କରନ୍ତି। ତୃତୀୟରେ ଶଶ ଯୋଗ। ଜନ୍ମକୁଣ୍ଡଳୀରେ ଶନି କେନ୍ଦ୍ରସ୍ଥାନ 1, 4, 7 ଏବଂ 10 ଗୃହରେ ନିଜ ରାଶି ମକର ଓ କୁମ୍ଭ ରାଶି ହୋଇ ବସନ୍ତି, ତେବେ ଶଶ ଯୋଗ ସୃଷ୍ଟି ହୁଏ। ଏହି ଯୋଗର ବ୍ୟକ୍ତି କୌଣସି ସଂସ୍ଥାନ ସମୂହର ପ୍ରମୁଖ ହୋଇଥାନ୍ତି। ଏହାଙ୍କର ନୈତିକତା ଏବଂ ନେତୃତ୍ୱ କ୍ଷମତା ଦୁଇଟି ଥାଏ ଏବଂ ଇଏ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ଚତୁର୍ଥରେ ପଶୁଧନ ଲାଭ ଯୋଗ। ଯଦି ଚତୁର୍ଥ ସ୍ଥାନରେ ଶନିଙ୍କ ସହ ସୂର୍ଯ୍ୟ ଏବଂ ନବମ ଭାବରେ ଚନ୍ଦ୍ର, ଏହା ସହିତ ଏକାଦଶ ସ୍ଥାନରେ ମଙ୍ଗଳ ଥାନ୍ତି, ପଶୁଧନ ଲାଭ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଦ୍ୱାରା ବ୍ୟକ୍ତି ନିକଟରେ ଅନେକ ଗାଈ, ମହିଷ ଆଦି ପଶୁ ଥାଆନ୍ତି ଏବଂ ବ୍ୟକ୍ତି ଧନ ଉପାର୍ଜନ କରେ। ପଞ୍ଚମରେ ବହୁପୁତ୍ର ଯୋଗ। ଯଦି ନବାଂଶ ଜାତକରେ ରାହୁ ପଞ୍ଚମ ଭାବରେ ହୁଅନ୍ତି ଏବଂ ଶନିଙ୍କ ସହିତ ଥାଆନ୍ତି, ବହୁପୁତ୍ର ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗରେ ଜନ୍ମ ହେଉଥିବା ବ୍ୟକ୍ତିଙ୍କର ବହୁତ ପୁତ୍ର ହୋଇଥାଏ। ପୁତ୍ରଙ୍କ ଠାରୁ ସମ୍ପୂର୍ଣ୍ଣ ସୁଖ ମିଳିଥାଏ ଏବଂ ଭାଗ୍ୟରେ ସୁଖ, ସମ୍ମାନ, ଧନ ପ୍ରାପ୍ତି ହୋଇଥାଏ। ଷଷ୍ଠରେ ଦୁର୍ଭାଗ୍ୟ ଯୋଗ। ଯଦି ନବମ ସ୍ଥାନରେ ଶନି ଏବଂ ଚନ୍ଦ୍ର ଥାଆନ୍ତି, ଲଗ୍ନେଶ ନୀଚ ରାଶିରେ ଅଟନ୍ତି, ତେବେ ମନୁଷ୍ୟ ଭିକ ମାଗି ଚଳେ। ଯଦି ପଞ୍ଚମେଶ କିମ୍ବା ଭାଗ୍ୟେଶ ଅଷ୍ଟମରେ ନୀଚ ରାଶିଗତ ହେଲେ ମନୁଷ୍ୟ ଭାଗ୍ୟହୀନ ହୋଇଥାଏ। ସପ୍ତମରେ ଅଙ୍ଗହୀନ ଯୋଗ। ଯଦି ଜାତକରେ ଦଶମ ସ୍ଥାନରେ ଚନ୍ଦ୍ରମା ଥାଆନ୍ତି, ସପ୍ତମରେ ମଙ୍ଗଳ ଥାଆନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ଦ୍ୱିତୀୟ ଭାବରେ ଶନି ଥାନ୍ତି, ତେବେ ଅଙ୍ଗହୀନ ଯୋଗ ହୋଇଥାଏ। କୌଣସି ଦୁର୍ଘଟଣାରେ ଏହାଙ୍କର ଅଙ୍ଗ କଟିଯାଇଥାଏ। ଅଷ୍ଟମରେ ଅପକୀର୍ତ୍ତି ଯୋଗ। ଯଦି ଦଶମ ସ୍ଥାନରେ ସୂର୍ଯ୍ୟ ଏବଂ ଶନି ମିଶିଥାନ୍ତି ଏବଂ ଏହାକୁ ରାହୁ ଓ କେତୁଙ୍କର ଦୃଷ୍ଟି ପଡ଼େ, ତେବେ ଅପକୀର୍ତ୍ତି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଜାତକଙ୍କର ସମାଜରେ ଖରାପ ରୂପରେ ପରିଚିତ ହୁଅନ୍ତି। ଏହାଙ୍କର ଅନେକ ପ୍ରକାରର ଅପଯଶ ମିଳିଥାଏ ଏବଂ ତାଙ୍କ ପରିବାର ଲୋକେ ତାଙ୍କୁ ବିରୁଦ୍ଧ କରିଥାନ୍ତି। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।